ଶିଶିର ସାହାଣୀ, କୁମ୍ପାପଡ଼ା। ନାମଯଜ୍ଞକୁ ଦେଖିବାକୁ ଆସିଥିଲି। ମୁଁ ଫେରିଲା ଆସିକି ଜଷ୍ଟ 7-8 ଫୁଟ ମୋ ଗାଡ଼ିକି ଡିଫରେନ୍ସରେ, ଗାଡ଼ି ସ୍ଲୋ ଥିଲା। ଦୁଇ ଜଣ ପିଲା ଲିଫ୍ଟ ମାଗିଲେ, ମୁଁ ବସେଇକି ନେଉଥିଲି। ଗାଡ଼ି ସ୍ଲୋ ଥିଲା, ହାତୀ ଜଷ୍ଟ ପାଖକୁ ପଳେଇ ଆସିଲାଣି 7-8 ଫୁଟରେ। ଯେତେବେଳେ ଗର୍ଜନ କଲେ, ମୁଁ ଉପାୟ ନ ପାଇକି ଗାଡ଼ିଟା ଜଷ୍ଟ ପକେଇ ଦେଇକି, ଗାଡ଼ି ସ୍ଲୋ ଥିଲା, ବ୍ରେକ୍ ପକେଇ ମୋ ଜୀବନ ଇଏରେ ମୁଁ ଚପଲ ଫପଲ ପକେଇକି ଦୌଡ଼ିକି ପଳେଇ ଆସିଲି।
ଆଚ୍ଛା ଆଚ୍ଛା
ତା ଫଳରେ ମୋର ଗାଡ଼ିର ଡିକି ୱିଥ୍ ଗାଡ଼ିର ପଛପଟି, ଆଗପଟି, ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ ଚକୁଟିକି ଭାଙ୍ଗି ଦେଇଛନ୍ତି। ଗାଡ଼ିର ଅବସ୍ଥା ଆପଣ ଦେଖୁଛନ୍ତି।
ଆପଣ ପୁରା ପାଖ। କେତୋଟି ହାତୀ ଥିଲେ?
6ରୁ 7 ପଟ ହାତୀ, ଛୋଟ ବଡ଼ ମିଶିକି।
ଆଚ୍ଛା, ବନ ବିଭାଗ?
ଆଜ୍ଞା, ବନ ବିଭାଗର କିଛି ନାହିଁ। ଏବେ ଜଷ୍ଟ ନାମଯଜ୍ଞ ହେଉଛି। କାଲି ନା ପରଦିନ କ୍ରସ୍ ହେଇଥିଲା ହାତୀ, ଆଜି ବି କ୍ରସ୍ ହେଇଛି। ସେମାନଙ୍କର କିଛି ପାଟ୍ରୋଲିଂ ବ୍ୟବସ୍ଥା କିଛି ବି ନାହିଁ।
କେତେ ଦିନ ହେଲା?
ଆମେ ଜାଣିବାରେ 6-7 ଦିନ ହେଲାଣି।
ବନ ବିଭାଗ ତରଫରୁ କୌଣସି ବି ପଦକ୍ଷେପ ନିଆଯାଉନି?
କିଛି ବି ନାହିଁ ସାର୍। କାହିଁ ଆମେ ଜାଣିବାର କିଛି ବି ନାହିଁ। ଆଉ କୋଉଠି କ'ଣ ହେଇଥିବ। ଏଟା ଯେ ଲୋକ ଗହଳି ରାସ୍ତାରେ କିଛି ବି କରିବା କଥା। ମୁଁ ଜଷ୍ଟ ମୋର ଭଗବାନଙ୍କର ଆଶୀର୍ବାଦ ଥିଲା କ'ଣ ମୁଁ ବଞ୍ଚି ଯାଇଛି। ମୋର 7 ଫୁଟ 8 ଫୁଟ ଡିଫରେନ୍ସରେ ହାତୀ ଚକୁଡ଼ିଲା ମାନେ ଆପଣ ଜାଣୁଥିବେ କ'ଣ ଅବସ୍ଥା ହେଇଥିବ।
ସେଠି।
ଗ୍ରାମ?
କରସିଂ। ନାମଯଜ୍ଞ ଦେଖି ଯାଉଥିଲୁ, ସେ ବାଟରେ ଆଜ୍ଞା ସେ ହାତୀ 8ଟା ହେଇକିରି।
କେତେ ଖଣ୍ଡ ହାତୀ ଥିଲେ ଭାଇ?
8 ଖଣ୍ଡ ହାତୀ।
8 ଖଣ୍ଡ ହାତୀ ପାଖରୁ ପୁରା ଦେଖିଛ?
ହଁ, ପାଖରୁ।
ଆଚ୍ଛା ଆଚ୍ଛା
ଦେଖି ସାଇକେଲ ଫାଇକେଲ ପକେଇ ହଁ।
ସାଇକେଲ ଫୋପାଡ଼ି ଦେଲ? ଆଚ୍ଛା, ଆଉ ସେ ଗାଡ଼ି ବାଲା ଯୋଉ ଆସିଥିଲା, କ'ଣ କେମିତି କ'ଣ ହେଇଛି?
ତାଙ୍କେ ବି ସିଆଡ଼େ ସ୍ଲୋରେ ଆସିଥିଲେ, ହାତୀ ଦେଖି ଗାଡ଼ି ପକେଇକିରି ତାଙ୍କ ଜୀବନ ବିକଳରେ ତାଙ୍କ ଧାଇଁ ଆସିଲେ।
ଓହୋ, ତାଙ୍କ ଗାଡ଼ିକୁ ଚକୁଡ଼ି ଦେଇଛନ୍ତି। ଆଚ୍ଛା, ତମେ କେତେ ଜଣ ଯାଉଥିଲ?
ଆମେ 5-6 ଜଣ ଯାଉଥିଲୁ।
5-6 ଜଣ ଯାଉଥିଲ। ଆଚ୍ଛା ଆଚ୍ଛା।
ମୋ ନାଁ ଶିଶୁଳା ନାୟକ, ଗ୍ରାମ ପଞ୍ଚୁବତୀ। ଧାନ ସବୁ ମହାପ୍ରଭୁ ଖାଇ ଦେଇଛନ୍ତି। ଆଉ ମୁଁ ତ ବୁଢ଼ୀ ଲୋକ, ଧାନ ଇଏ କାଟିକିରି ରଖିଥିଲି। ଗରିବ ଲୋକ, ଖାଇକିରି ରଖିଛନ୍ତି, ଆଉ କ'ଣ କରିବି?
ଆଚ୍ଛା, କେତେବେଳେ ହାତୀ ଆସିଥିଲେ?
କାଲି 8ଟା 9ଟା ବେଳକୁ।
କେତେ ଖଣ୍ଡ ହାତୀ ଆସିଥିଲେ?
ଆଇଥିଲେ 4 ଖଣ୍ଡ।
ଆଚ୍ଛା ଆଚ୍ଛା, ବନ ବିଭାଗ କେହି ଆସିଛନ୍ତି ଆପଣଙ୍କର?
ନାଇଁ ନାଇଁ, କେହି ହେଲେ ଆସିନାହାନ୍ତି।
ଆପଣ କ୍ଷତି ହେଲେ କ୍ଷତିପୂରଣ ମିଳୁଛି?
କାହିଁ କେଉଁଠି ଆମ ଦିକି ମିଳିଛି? କେବେ ତ ହେଇନି। ଆଉ ଆମର ଖାଇନଥିଲେ, ଏଇ ବର୍ଷ ଏକା ଖାଇଛନ୍ତି ଆଉ।
ଗ୍ରାମ?
ହରସିଂ।
କ'ଣ ହେଇଛି ଭାଇ?
ଆମେ ସାର୍ ଯାଉଥିଲୁ, ରାସ୍ତାରେ ହାତୀ ମାନେ ପଳେଇ ଆସିଲେ ସଡନ୍, ଆମ ସାଇକେଲ ଫାଇକେଲ ଫୋପାଡ଼ି ଦେଇକି ପଳେଇ ଆସିଲୁ।
କୁଆଡ଼େ ଯାଇଥିଲ?
ଆମେ ଯାଇଥିଲୁ ଆମ ଦେଖିବା ପହଞ୍ଚୁ।
ଓ, ନାମଯଜ୍ଞରୁ ଫେରିଲା ବେଳେ ପାଖାପାଖି ହେଇଗଲା?
ହଁ, ପାଖାପାଖି।
ହାତୀକୁ ପୁରା ପାଖରୁ ଦେଖିଛ?
ହାତୀ ପୁରା ପାଖରେ ସାର୍। ଆମ ଚକୁଡ଼ି ଦେଇଥାନ୍ତେ। ଆମ ସାଇଡ୍ରେ ଗୋଟେ ବାଇକ୍ ଆସୁଥିଲା, ସେ ବି ଫୋପାଡ଼ି ଦେଇ ଜୀବନରେ ପଳେଇ।
କେତେ ଖଣ୍ଡ ହାତୀ ଥିଲେ?
ହଁ ସାର୍, ଗୋଟେ 6-7 ଖଣ୍ଡ ହାତୀ।
6-7 ଖଣ୍ଡ ହାତୀ ଥିଲେ।
ହଁ।
ଆଚ୍ଛା।